ପିଲାମାନେ, ଆଜିର ଏଇ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ କରୁଛି। ଗୋଟିଏ ସୁନ୍ଦର କବିତା ମେଘ ବର୍ଷତି, ଯାହାର ସୁମଧୁର ଗାନ କରିବା ଏଠି ଲେଖା ହେଇଛି, ତାର ସଠିକ୍ ଗାନ କରିବା, ଏହାର ସମସ୍ତ ଅର୍ଥ ବି ବୁଝିବା, ଏହା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ସମାଧାନ କରିବା। ତ ଆଶା କରୁଛି ସମସ୍ତେ ଘରେ ଭଲରେ ଥିବେ। ତ ଆରମ୍ଭ କରିବା ଆଜିର କାବ୍ୟ ମେଘ ବର୍ଷତି। ମେଘ ବର୍ଷତି ପ୍ରବହତି ନୀରଂ, ମେଘ ବର୍ଷତି ପ୍ରବହତି ନୀରଂ, ତୃଷ୍ୟତି କୃଷକଃ, ତୃଷ୍ୟତି କୃଷକଃ, ଗଚ୍ଛତି ଗୋଷ୍ଠಂ, ମେଘ ବର୍ଷତି ପ୍ରବହତି ନୀରଂ। ନୟତି ଚ ବୃଷଭं ହଳମଭିବହତି, ନୟତି ଚ ବୃଷଭं ହଳମଭିବହତି, କର୍ଷତି କ୍ଷେତ୍ରं ବପତି ଚ ବୀଜं, କର୍ଷତି କ୍ଷେତ୍ରं ବପତି ଚ ବୀଜं, ରୋହତି ଶସ୍ୟं ଫଳତି ପ୍ରକାମं, ରୋହତି ଶସ୍ୟं ଫଳତି ପ୍ରକାମं, ଭବତି ସମୃଦ୍ଧଃ, ଭବତି ସମୃଦ୍ଧଃ ମନକୁଳ ବୁଦ୍ଧି, ଭବତି ସମୃଦ୍ଧଃ ମନକୁଳ ବୁଦ୍ଧି, ମେଘ ବର୍ଷତି ପ୍ରବହତି ନୀରಂ, ମେଘ ବର୍ଷତି ପ୍ରବହତି ନୀରಂ। ଏହିପରି ସୁନ୍ଦର ଗାନ କରିବା। ଏହି ପାଠର ଏବେ ଅର୍ଥ ବୁଝିବା। ମେଘ ବର୍ଷତି ଅର୍ଥାତ୍ ମେଘ ବର୍ଷା ହେଉଛି ବା ବର୍ଷା ଦିନର ଗୋଟିଏ ଛୋଟିଆ କାହାଣୀ। ପ୍ରବହିତ ନୀର ଅର୍ଥାତ୍ ନୀର ଅର୍ଥ ହେଉଛି ଜଳ, ଜଳ ପ୍ରବାହ ହେଉଛି ମେଘ ଦ୍ୱାରା। ତୃଷ୍ୟତି କୃଷକ ଅର୍ଥାତ୍ କୃଷକର ମନ ବହୁତ ଆନନ୍ଦରେ ଉଲ୍ଲାସ ଯାଏ। ଗଚ୍ଛତି ଗୋଷ୍ଠମ ଅର୍ଥାତ୍ ସିଏ ଶୀଘ୍ର ତାର ଗୋଷ୍ଠକୁ ମନେ ପକାଏ, ଅର୍ଥାତ୍ ତାର ଗାଈ ଗୋରୁକୁ ଧରି ଯେପରି ସଜବାଜ ହେଇଯାଏ ଗୋଷ୍ଠକୁ ଯିବା ପାଇଁ। ନୟତି ଚ ବୃଷଭ ହଳମାପି, ସାଥିରେ ନିଜର ବୃଷଭ ଅର୍ଥାତ୍ ହେଉଛି ଗାଈ ଗୋରୁକୁ ନେଇ ସେ ହଳ କରିବା ପାଇଁ କ୍ଷେତକୁ ଚାଲିଯାଏ। କର୍ଷତି କ୍ଷେତ୍ରಂ ବାପତି ଚ ବୀଜ, ସେଠାରେ ନିଜର ପରିଶ୍ରମ ଦ୍ୱାରା କ୍ଷେତକୁ ଠିକ୍ ଭାବେ ଚାଷ କରି ସେଠାରେ ରପତି ଚ ବୀଜ ଅର୍ଥାତ୍ ବୀଜକୁ ବ୍ୟାପେ ଅର୍ଥାତ୍ ବୁଣେ, ବୁଣିବା କାର୍ଯ୍ୟ ଆରମ୍ଭ କରେ। ରୋହତି ଶସ୍ୟମ ଫଳତି ପ୍ରକାମ, ଶେଷରେ ଏହି ତାର ମୂଲ୍ୟ ଫଳରୂପ ଶେଷରେ ତାକୁ ଅମଳ କରିବାକୁ ପଡ଼େ। ଆଉ ଅମଳରେ ବିଭିନ୍ନ ପ୍ରକାର ପ୍ରକାମ ଅର୍ଥ ହେଉଛି ବିଭିନ୍ନ ପ୍ରକାର ଫଳ ଆଦାୟ କରିଥାଏ। ଭବତି ସମୃଦ୍ଧ ମନକୁଳ ବୁଦ୍ଧି, ଏହା ଦେଖି ଚାରୋତର ତାର ଚାରିପଟେ କୃଷକର ମନ ପୁରା ଖୁସି ଉଠେ। ଆଉ ଏହା ସହିତ ନିଜର ଖୁସି, ଏହା ସହିତ ନିଜ ପରିବାର ମଧ୍ୟ ବହୁତ ଖୁସି ରହିଥାଏ। ତ ଏହିପରି ଭାବରେ ଏହି କବିତାର ଅର୍ଥ ବୁଝିଲେ ଆମେ।